You are watching ABS News Bulletin.
ଆଜ୍ଞା, ବୈଦ୍ୟନାଥ ସାମଲ। ବର୍ତ୍ତମାନ ମୁଁ ଅଛି ସରସରା ପଞ୍ଚାୟତର RD ରାସ୍ତା, ଯାହାକି ବଘାରପାଲିକୁ NHକୁ ଯାଇଛି। ଏ ରାସ୍ତାରେ ଆମେ ମାନେ ଜାଣିବାକୁ ପାଇଲୁ, ଏ ରାସ୍ତାରେ ଗୋଟେ ମଷ୍ଟର ରୋଲ୍ ଇସ୍ୟୁ ହେଇଛି, ଯାହାକି 2021 ମସିହାରେ ପଞ୍ଚାୟତ ତରଫରୁ ସେଥିରେ ପଇସା ଉଠାହେଇଛି। କିନ୍ତୁ ଯେହେତୁ ଏ ରାସ୍ତାଟା RD ବୌଦ୍ଧର ଅଣ୍ଡରରେ ଯାଉଛି, ସେଥିରେ ପଞ୍ଚାୟତ କୌଣସି କାମ କରିବା କଥା ନୁହେଁ। ଆଉ ମୁଁ ମାନେ ଏଇଠୁ ମାନେ ଯାହା ମାନେ ଇନକ୍ୱାରି କରି ଯାହା ବି ମାନେ ପଚାରି ବୁଝିଲି, ଏ ରାସ୍ତାରେ 2021 ମସିହାରେ କୌଣସି ବି କାମ ହେଇନି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଏମିତି ବହୁତ ମିଛ ବିଲ୍ କରି ପଇସା ଉଠା ହେଉଛି। ସେଥିପାଇଁ ଆମର ମାନେ ଲୋକଙ୍କର ଗୋଟେ ମାନେ ଏଥିରେ କମ୍ପ୍ଲେନ୍ ଅଛି, ଏ ବିଷୟରେ ଜଲ୍ଦି ଇନକ୍ୱାରି କରି ତାର ପଦକ୍ଷେପ ନିଆଯାଉ।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ସରସରା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା ଓ ଦୁର୍ନୀତି। ଏହି ପଞ୍ଚାୟତର ଗୋଟିଏ ରାସ୍ତା, ଯାହାକି NH 57ରୁ ବାଘରପାଳି ଗ୍ରାମକୁ ଯାଇଛି, ସେହି କାମକୁ ବୌଦ୍ଧ ଜିଲ୍ଲା RWD ତରଫରୁ 2020 ମସିହାରେ ପାଖାପାଖି 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ମାଟି, ମେଟାଲ ଓ ମୁରୁମ କାର୍ଯ୍ୟ ହୋଇଥିଲା ଓ ବର୍ତ୍ତମାନ ସିମେଣ୍ଟ କଂକ୍ରିଟ କାମ ଚାଲିଛି। କିନ୍ତୁ ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତରେ ଏହି ରାସ୍ତାର ନାମ ପରିବର୍ତ୍ତନ ନକରି, ଯାହାକି ବାଘରପାଲିରୁ NH, ଯାହାକି ଗୋଟିଏ ରାସ୍ତା, ସେଥିରେ 5/1/2021 ଓ 18/2/2021ରେ ମଷ୍ଟର ରୁଲ୍ ପାସ୍ କରି ପଇସା ଉଠାଯାଇଛି।
ନାଁ ହେଲା ରଶ୍ମିରଞ୍ଜନ ବିଷୋୟୀ ଆଉ ସରସରା।
ଏଇ ଯେ ରାସ୍ତାଟା ଯାଇଛି, ଏ ରାସ୍ତାଟା କେନ୍ ରାସ୍ତା ଏଇଟା?
ଏଇଟା RD road, NHରୁ ବଘାରପାଲି, ଜଗନ୍ନାଥ ରୋଡ଼।
ମାନେ ଏଇ ରାସ୍ତାରେ କିଛି 2021 ମସିହାରେ କିଛି କାମ ଫାମ ହେଇଛି ରାସ୍ତାରେ?
2021ର ତ କିଛି କାମ ହେବାଟା ମୁଁ ନାଇଁ ଜାଣି। ବାକି ତାର ଆଗରୁ ବର୍ଷେ ହେଇଯିବ RD, ଯେହେତୁ RD road, RD department through କାମ ହେଉଥିଲା। ଆଉ RD ବାଲେ କହିଲେ ମାଟି ମୁରୁମ କାମ କରୁଥିଲେ ଆଉ।
ଏ ବର୍ତ୍ତମାନ ଗୋଟେ ମଷ୍ଟର ଏ ରାସ୍ତାରେ ଶୋ ହେଉଛି ପଞ୍ଚାୟତ ତରଫରୁ NREGAର କାମ ଯେ 2021 ମସିହାରେ ଏଥିରେ ମୁରୁମ ପଡ଼ିଗଲା, ଉନ୍ନତିକରଣ କାମ ହେଇଛି, ମଷ୍ଟର ଇସ୍ୟୁ ହେଇଛି ଫେବୃଆରୀ ମାସରେ। ଏ ବାବଦରେ କାଁ କହିବେ?
ଜାନୁଆରୀ 21ରୁ ଫେବୃଆରୀ ଭିତରେ ତ କୌଣସି କାମ ହେଇନି ପଞ୍ଚାୟତରୁ। ମୁଁ ଜାଣିବାରେ କାମ ହେଇନି କିଛି ପଞ୍ଚାୟତ ତରଫରୁ। ଏଇଟା RD road ଯେହେତୁ ପଞ୍ଚାୟତ କାହିଁ କାମ କରବା? ତ RD କାମ ହେଇଥିଲା, ପଞ୍ଚାୟତ ତରଫରୁ କିଛି ହେଇନି।
ତାହେଲେ ଏଇ ଯେ ଏ ମଷ୍ଟର ରୋଲ୍ ହେଇଛି, ଏଇଟା ଆକ୍ଚୁଆଲି ଫଲ୍ସ ହେଇଛି। ଆକ୍ଚୁଆଲି ମିଛଟା ଫଲ୍ସ କିନା ପଇସା ପତ୍ର ଉଠେଇছে ବୋଧେ।
ନିହାତି ଫଲ୍ସ ହେଇଥିବ। ଯଦି ଏଇଟା RD road, panchayat ନାଇଁ କରିପାରେ କୌଣସି କାମ। ଯଦି ମଷ୍ଟରୁଲ୍ ଇସ୍ୟୁ ହେଇଯିବ ବୋଲି କହୁଛନ୍ ବୋଲେ ନିହାତି ଏଇଟା ଫଲ୍ସ କରିକି ସେମାନେ କରିଥିବେ କିଛି ଗୋଟେ ଆଉ।
ନା, ଆପଣ କେମିତି ଜାଣିଲେ ଏଇ ମାନେ ଏଇ ରାସ୍ତାରେ କୌଣସି କାମ ନାହିଁ 2021 ମସିହାରେ ଆଜି ପର୍ଯ୍ୟନ୍ତ?
ଜାଣିଲ, ଦେଖୁନ୍, ଏଇଟା ମୁଇଁ ମାଛ ଚାଷ କରୁଛି। ଏଇନେ ମାଛ ଚାଷ କରୁଛି କଣ୍ଟିନ୍ୟୁ 3 ବର୍ଷ ହେଲା। ଏଇ ଜାଗାରେ ରହୁଛି ମୁଁ, ଘର ଫର ବନେଇଛି ବି ରହିଛି ସବୁବେଳେ। ତ ଏଇ ରୋଡ଼ରେ କେନ୍ କାମ ହେଲା, କାଁ ହେଲା, କିଛି ନାହିଁ, ମୁଁ ଜାଣିପାରୁଛି ସେଇଟା ଅଟୋମେଟିକ୍। ତାପରେ ଏନେ ଯେନ୍ କାମ କରୁଛନ୍, ସବୁ ସାମାନ ଇନେ ରଖସନ୍ ମୋର୍ ଘରେ। ଯେନ୍ RD ବାଲେ କରୁଥିଲେ, ତାଙ୍କର ସାମାନ ଫାମାନ ସବୁ ଇନେ ରଖୁଥିଲେ, କୁଡ଼ି ଶାବଳ ଯାହା ଯାହା ସବୁ। ସେଇ ହିସାବରେ ଯେହେତୁ ରହୁଛେ କଣ୍ଟିନ୍ୟୁ, ଜାଣିଛେ ଆଉ।
ହଁ, ବୋଲେ ଏଇ ରାସ୍ତାରେ କୌଣସି କାମ ବି ବର୍ତ୍ତମାନ ନାହିଁ?
ନାଇଁ।
ଆହୁରି ମଧ୍ୟ ଏହି ପଞ୍ଚାୟତର ବରପଡ଼ିଆ, ଯାହାକି ଗୋଟିଏ ଗୋଚର ଜମି, ଏଠି କୌଣସି ଖେଳ ପଡ଼ିଆ ପୂର୍ବରୁ ଓ ବର୍ତ୍ତମାନ ନାହିଁ। କିନ୍ତୁ ଏଠାରେ ଖେଳ ପଡ଼ିଆ ଉନ୍ନତିକରଣ ନାମରେ 5,24,416 ଟଙ୍କା ପଇଠ କରାଯାଇଛି। ଏହି ବିଷୟରେ ସରସରା ପଞ୍ଚାୟତର GRSଙ୍କୁ ପଚାରିବାରୁ ସେ ଟାଳଟୁଳ ଜବାବ ଦେଇଛନ୍ତି। ଆହୁରି ମଧ୍ୟ ଭାରପ୍ରାପ୍ତ DRDA PD Shrimati Babita Rani Dalabehera ମ୍ୟାଡ଼ମଙ୍କୁ ପଚାରିବାରୁ ସେ କୋଡ଼ିଂ ଦେଖିବା, ମୁଁ ଦେଖିବି କହିଥିଲେ। ଏହି ବିଷୟରେ ଆମ ରିପୋର୍ଟର ଭାରପ୍ରାପ୍ତ PD ମ୍ୟାଡ଼ମଙ୍କ ପ୍ରତିକ୍ରିୟା ନେବା ପାଇଁ 29/4/2021ରେ ଯାଇଥିଲେ। ମ୍ୟାଡ଼ମ ପ୍ରତିକ୍ରିୟା ନ ଦେଇ ମନରେଗାର କୋର୍ଡିନେଟର ଶ୍ରୀ ସତ୍ୟଜିତ ସେନାପତିଙ୍କ ପାଖକୁ ପଠାଇଥିଲେ ଏବଂ କହିଲେ ସେ ସବୁ ସେ ବୁଝିବେ। କିନ୍ତୁ ଶ୍ରୀ ସେନାପତି ସବୁ କଥା ଶୁଣିଲା ପରେ 2 ଦିନରେ ମୁଁ ରିପୋର୍ଟ ଦେବି କହି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ଏବଂ ଆଉ 2 ଦିନ ସମୟ ମାଗିଛନ୍ତି। ଯଦି ବୌଦ୍ଧ ଜିଲ୍ଲାର ସଦର ମହକୁମାକୁ ଲାଗିଥିବା ପଞ୍ଚାୟତରେ ଏତେ ଦୁର୍ନୀତି ବୁଡ଼ି ରହିଛି, କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହେଲେ ହରଭଙ୍ଗା ବ୍ଲକରେ କେତେ ବା ଦୁର୍ନୀତି ହେଉନଥିବ?
ବୁଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.